ସନାତନୀମାନେ ଭକ୍ତି ଓ ନିଷ୍ଠାର ସହିତ ପାଳନ କରୁଛନ୍ତି ଜନ୍ମାଷ୍ଟମୀ। ବିଷ୍ଣୁ ମନ୍ଦିରଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବ୍ରହ୍ମପୁର ସହରର ଗୋକୁଳଧାମ ଏବେ କୃଷ୍ଣ ଭକ୍ତମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହି ପୀଠର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମନେ ହୁଏ ସତେ ଯେପରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅପେକ୍ଷା ରହିଥାଏ ଆଜିର ଏହି ପବିତ୍ର ଦିନକୁ, କାରଣ ମହାପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ଅତି ଆପଣାର, ସମସ୍ତଙ୍କର ନଟଖଟି ଠାକୁର ବୋଲି ମଧ୍ୟ ବିବେଚନା କରାଯାଏ ଆଉ ଏହି ଭାବରେ ସିଏ ପୂଜା ପାଇଥାନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ସବୁ କୃଷ୍ଣ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ଇଏ ଯେମିତିକି ବ୍ରହ୍ମପୁର ସହରର ଗୋକୁଳଧାମ ମନ୍ଦିର, ଏଠି ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ତ ଆଜିର ପୁରା ନୀତିକାନ୍ତି କ'ଣ ରହିଛି ସେ ସମ୍ପର୍କରେ ପଚାରିବା।
ଆମର ସକାଳ 5ଟାରେ ମଙ୍ଗଳ ଆଳତୀ ରହିଥିଲା, ସକାଳ 5ଟାରେ ରହିଥିଲା। ପରେ ପରେ ଭକ୍ତମାନଙ୍କର ସୁଅ ଛୁଟିଛି। ରାଜାଭିଷେକ ଆଳତୀ 7ଟାରେ ହେଇଥିଲା। ପରେ ପରେ ଦର୍ଶନାର୍ଥୀମାନଙ୍କର ପୂଜା ଅର୍ଚ୍ଚନା ଲାଗିଛି। ଆଜି ମଧ୍ୟରାତ୍ରରେ, ଯେହେତୁ ଆଜି 11ଟା 50 ପରେ ପରେ ଅଷ୍ଟମୀ ତିଥି ଲାଗି ରହିଛି, ତେଣୁକରି ଆଜି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେବ। ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କର ବିଭିନ୍ନ ବେଶ ରହିଛି, ମାନେ ପୂଜା ପାଠ ସବୁ ରହିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ମଧ୍ୟରାତ୍ରରେ ଯେହେତୁ ଜନ୍ମ ଉତ୍ସବ ସମୟଟା ରହିଛି, ସନ୍ଧି ରହିଛି, ତେଣୁକରି ସେଇ ସନ୍ଧି ସମୟରେ ଦ୍ୱିତୀୟ ପହରର, ପ୍ରଥମ ପହର ତ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ପରେ ବହୁତ ବେଶଧାରୀ ବି ଆସୁଛନ୍ତି, କୃଷ୍ଣ ରାଧା ସବୁ ବେଶରେ ଆସୁଛନ୍ତି। ଭଜନ ସମାରୋହ ମଧ୍ୟ ହେଉଛି, ଟିକେ ନାଚ ଗୀତ ବି ପିଲାମାନଙ୍କର ସବୁ ହେଉଛି। ପରେ ପରେ କାର୍ଯ୍ୟକ୍ରମ 11ଟା ପରେ ମହାପ୍ରଭୁଙ୍କର ମହାସ୍ନାନ ରହିଛି, ପଞ୍ଚାମୃତ ସ୍ନାନ ରହିଛି, ଗଙ୍ଗା ଜଳ ସ୍ନାନ ରହିଛି। ପରେ ପରେ ମହାପ୍ରଭୁଙ୍କର ନୂତନ ବସ୍ତ୍ର ଲାଗି ହେବ। ତାପରେ ପରେ ମହାପ୍ରଭୁଙ୍କର ଯେଉଁ ଜନ୍ମ ଆଳତୀ ରହିଛି, ସେଇ ଆଳତୀ ହେଲା ପରେ ପରେ ଠାକୁରଙ୍କର ପହଡ଼ ରହିବ। କାଲି ନନ୍ଦ ଉତ୍ସବ ଧୁମଧାମରେ ପାଳନ ହେବ ଆଜ୍ଞା।
ସଂସ୍କୃତି ଗବେଷକ ସନ୍ନ୍ୟାସୀ ମହାରଣାଙ୍କ ମୁହଁରୁ ଜାଣିବା ଯେ ଏଇ ଜନ୍ମାଷ୍ଟମୀ ପୂଜାର ମହତ୍ତ୍ୱ କ'ଣ ରହିଛି।
ବର୍ଷ ସାରା ଯେଉଁ ତିନି ଅଷ୍ଟମୀର କଥା ଅଛି, ଯେଉଁ କାଳରାତ୍ରି, ମହାରାତ୍ରି, ମୋହରାତ୍ରି, ଆଜି ହେଉଛି ସେ ମୋହରାତ୍ରି। ମହାପ୍ରଭୁଙ୍କର ମାୟାରୁ ସେ ମାୟାକୁ ଧାରଣ କରିଛନ୍ତି ମହାପ୍ରଭୁ ନିଜେ। ତେବେ ଇଏ ହେଉଛି ମହାପ୍ରଭୁ ଲୀଳାର ଦିବସ। ଆଜି ଆଦ୍ୟ ଦିବସ। ଆଜି ମହାପ୍ରଭୁ ନିଜେ ଜନ୍ମ ହୋଇଥିଲେ ଏବଂ ଯେଉଁ କଂସର ଯେଉଁ ପାପ ଥିଲା, ଯେଉଁ ତାପ ଥିଲା, ସେଇଥିରୁ ସମ୍ପୂର୍ଣ୍ଣ ଧରିତ୍ରୀକୁ ଉଦ୍ଧାର କରିବା ପାଇଁ ଆଜି ବସୁଦେବ ଏବଂ ଦେବକୀଙ୍କ ଗର୍ଭରୁ ମହାପ୍ରଭୁଙ୍କର ଜନ୍ମ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ। ଆଜିର ଏହି ସୁନ୍ଦର ସନ୍ଧିକ୍ଷଣରେ ମହାପ୍ରଭୁ ଜନ୍ମ ହୋଇଥିଲେ ଏବଂ ଲୀଳାମୟ ମହାପ୍ରଭୁ ଲୀଳା କରିଥିଲେ। ସେ ଲୀଳାର ଆଜି ପବିତ୍ର ଦିନ ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀକୁ ଅନେକ କଥାରେ ବିଚାର କରାଯାଏ, କିନ୍ତୁ ଗୋଟିଏ କଥା ହେଉଛି ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ, ବହୁତ କଷ୍ଟ। କିନ୍ତୁ ଯିଏ ମହାପ୍ରଭୁଙ୍କୁ ପୁତ୍ର ରୂପେ ପ୍ରାପ୍ତ କରିଛନ୍ତି, ସିଏ ବି ବହୁତ କଷ୍ଟ ସହିଛନ୍ତି। ସୁନ୍ଦର କଥା ରହୁଛି, ଆଜି ଜନ୍ମାଷ୍ଟମୀ ଆମେ ଗୋଟିଏ ସଂକଳ୍ପ କରିବା ପ୍ରତ୍ୟେକ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ପୁତ୍ରର ଭାବ ଥାଏ, ଯେଉଁ ଅମାୟିକ ଭାବ ଥାଏ, ସେହି ଭାବରେ ଆମେ ସମସ୍ତେ ମହାପ୍ରଭୁଙ୍କୁ ସମର୍ପିତ ହେବା। ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ ହେଉ, ସମ୍ପୂର୍ଣ୍ଣ ଭାରତବର୍ଷର ମଙ୍ଗଳ ହେଉ ଏବଂ ଏଇ ଯେଉଁ ଗଣପର୍ବ ଜନ୍ମାଷ୍ଟମୀ ଅଛି ତାହା ସଫଳ ହେଉ।
ଏଇ ଗୋକୁଳ ଧାମ ବ୍ରହ୍ମପୁର ସହରର ଏକ ବିଶିଷ୍ଟ ମନ୍ଦିର, ଯେଉଁଠିକି ଏଠାକାର ଚମତ୍କାରିତା ବହୁତ ରହିଛି। ଏଠି ଭକ୍ତମାନେ ଯାହା ମନାସନ୍ତି ତାହା ଭଗବାନ ପୂରଣ କରିଥାନ୍ତି। ଏହି ଦୃଷ୍ଟିରୁ ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ଆଜି ତ ପବିତ୍ର ଜନ୍ମାଷ୍ଟମୀ ଦିନ, ଆଜି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଦିନ। ଏଠି ଆଜି ଆମେ ଆସିଲୁ, ଭଗବାନଙ୍କୁ ଦର୍ଶନ କଲୁ, ନିଜକୁ ବହୁତ ଧନ୍ୟ ମନେ କଲୁ।
ନାଇଁ, ପ୍ରକୃତ ପକ୍ଷେ ଆମର ଗୋକୁଳଧାମ ଯେଉଁ ପରିଚାଳନା କମିଟି ରହିଛି, ସେ କମିଟି ଦ୍ୱାରା ଆପଣମାନେ ଦେଖୁଥିବେ ସ୍ୱେଚ୍ଛାସେବୀ ପୁଅ ଝିଅମାନେ ସବୁ ଅଛନ୍ତି। ଶୃଙ୍ଖଳିତ ଭାବେ ଯେମିତି ଭକ୍ତମାନେ ଆସିବେ, ଠାକୁରଙ୍କ ଦର୍ଶନ କରିବେ, ଭୋଗରାଗ କରିକି ଯିବେ, ସେ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ବହୁ ମାତ୍ରାରେ ସହଯୋଗ କରୁଛନ୍ତି।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସାତ୍ତ୍ୱିକ ଭାବରେ ପାଳନ କରିବା ଉଚିତ। ମନରେ ସତ୍ ଭାବନା, ସମସ୍ତଙ୍କର ଶୁଭକାମନା କରିକି।
ପବିତ୍ର ଜନ୍ମାଷ୍ଟମୀ ଅର୍ଥାତ୍ ପାର୍ବଣ ଋତୁର ମୂଳଦୁଆ ପଡ଼ିଥାଏ, କାରଣ ଆଗକୁ ଗଜାନନଙ୍କର ପୂଜା ରହିଛି, ତାପରେ ପରେ ନବରାତ୍ର ପୂଜା ସହିତ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି ଅନେକ ପୂଜା, ଅନେକ ପର୍ବ ଯୋଡ଼ି ହୋଇଯାଇଥାଏ ଆଜିର ଦିନଠାରୁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।